ବେନିଫିଟ୍
ବଜେଟ୍ କେତେ ଥିଲା ନଥିଲା ସେଇଟା ଗୋଟେ ଅଲଗା କଥା, ସେଇଟା ପ୍ରଡ୍ୟୁସର ଆପଣଙ୍କୁ ବେଟର କହିପାରିବେ ମୋ ଅପେକ୍ଷା। ତେଣୁ କାହିଁକିନା ମୋ ହାତ ବାହାରେ ବି ଆହୁରି ଏମିତି ବହୁତ ଖର୍ଚ୍ଚ ଥିଲା ଯେଉଁଟାକି ଖର୍ଚ୍ଚ କରାଯାଇଛି। କାରଣ ଗୋଟେ ସିନେମା ପଛରେ ବହୁତ ଗୁଡ଼ାଏ ଜିନିଷ ଥାଏ। ତାର ପ୍ରି ୱାର୍କଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ଏବଂ ରିଲିଜ୍ ପର୍ଯ୍ୟନ୍ତ ବହୁତ ଅଲଗା ଅଲଗା ପ୍ରକାର ଖର୍ଚ୍ଚ ଥାଏ। ତାକୁ କହି ବସିଲେ ପୁରା ଗୋଟେ ଲମ୍ବା ଲିଷ୍ଟ, ଲମ୍ବା ତାଲିକା ହେବ। ତେଣୁ ସବୁ ଜିନିଷ ତ କହିପାରିବିନି, କିନ୍ତୁ ପ୍ରଡ୍ୟୁସର ଗୋଟେ ସବୁବେଳେ ଏଣ୍ଡ ଅଫ୍ the day କ'ଣ ଚାହିଁବ? ଯେଉଁ ବିଶ୍ୱାଳ ଫିଲ୍ମସ୍ ଯେଉଁ ବିଶ୍ୱାସରେ ସିନେମାଟି କରିଛନ୍ତି, ତାଙ୍କ ବିଶ୍ୱାସ ଏତିକି ହିଁ ରହିଛି ଯେ ଓଡ଼ିଆ ଦର୍ଶକ ସିନେମାଟିକୁ ଭଲ ପାଇବା ଦେବେ ଆଉ ସେମାନେ ସେଥିରୁ କିଛି ପ୍ରଫିଟ୍ ଉଠେଇବେ। ଯେଉଁ ପ୍ରଫିଟ୍ଟା କେବଳ ଆପଣ ଭାବନ୍ତୁନି ଯେ କେବଳ ପଇସାର ଫାଇନାନ୍ସିଆଲ ପ୍ରଫିଟ୍। ପ୍ରଫିଟ୍ଟା ହେଉଛି ବିଶ୍ୱାଳ ଫିଲ୍ମସ୍ ଇଣ୍ଡଷ୍ଟ୍ରିରେ ତାର ଗୋଟିଏ ଜାଗା ବନେଇବ, ଭଲ ସିନେମା, ଭଲ କଣ୍ଟେଣ୍ଟ କରୁଛି ବୋଲି ଦର୍ଶକମାନଙ୍କୁ ସେ ବିଶ୍ୱାସ ଦେବ। ତେଣୁ ଏଇଟା ହେଉଛି ବିଶ୍ୱାଳ ଫିଲ୍ମସର ପ୍ରଫିଟ୍। ଆମେ ଚାହିଁବୁ ସମଗ୍ର ଓଡ଼ିଶାବାସୀ ସିନେମା ହଲ୍କୁ ଆସନ୍ତୁ 19 ଡିସେମ୍ବରରେ, ସିନେମାଟିକୁ ଦେଖନ୍ତୁ ଆଉ ଅଜସ୍ର ଭଲ ପାଇବା ଆମ ଉପରେ ଅଜାଡ଼ି ଦିଅନ୍ତୁ, ଯେମିତି ଆମ ମନୋବଳ ଆହୁରି ଦୃଢ଼ ହେବ।